ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଜଗନ୍ନାଥ ବିଶ୍ୱାସୀ, କିନ୍ତୁ ସେଇ ଜଗନ୍ନାଥଙ୍କ ଉପରେ କେତେ ଆଟାକ୍ ହେଇଥିଲା, କେତେ ଯେଉଁ କହନ୍ତି ଅତ୍ୟାଚାର ହେଇଥିଲା, କିନ୍ତୁ ତାକୁ ଆମେ ସବୁ କେମିତି ଏକାଠି ମୁକାବିଲା କରିଥିଲୁ, ବୁଦ୍ଧିର ସହିତ ମୁକାବିଲା କରିଥିଲୁ ଏବଂ ଆମେ ଆମ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିପାରିଥିଲୁ, ଆମର ସଂସ୍କୃତି ପରମ୍ପରାକୁ ସୁରକ୍ଷିତ ରଖିପାରିଥିଲୁ। ତେଣୁ ଏଇଟା ଗୋଟେ ସାହସର କାହାଣୀ, ଇତିହାସର କାହାଣୀ, ତେଣୁ ଆମକୁ ମନେ ପକେଇଦେବ।
ସେ ରାଜନୀତି କୁହନ୍ତୁ କିମ୍ବା ଅଭିନୟ କୁହନ୍ତୁ, ସବୁଥିରେ ସେ ପାରଙ୍ଗମ। ଲୋକମାନେ ଯେଉଁଠି ତାଙ୍କୁ ଦେଖନ୍ତି ବହୁତ ଭଲ ପାଇବା ଦିଅନ୍ତି। ମ୍ୟୁଜିକ୍ ହଉ, ଗୀତ ହଉ, ଅଭିନୟ ହଉ, କେଉଁଥିରେ ସେ ଭଲ ନୁହେଁ, ସବୁଥିରେ ସେ ଭଲ। ମୋ ପାଖରେ ପିଙ୍କି ପ୍ରଧାନ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। ନବକଳେବର ଆସୁଛି। ମ୍ୟାଡ଼ାମ୍ ନମସ୍କାର।
ବହୁତ ଭଲ ଅଛି, ଜୟ ଜଗନ୍ନାଥ।
ଅପା, ଆପଣଙ୍କର ଏଥିରେ କ'ଣ ଭୂମିକା ରହୁଛି?
ମାନେ ପ୍ରଥମ କଥା ହେଉଛି ଏଇଟା ଗୋଟେ ମଲ୍ଟି ଷ୍ଟାରର ପିକ୍ଚର। ଆଉ ସୁନ୍ଦର ବିଷୟଟି ହେଉଛି ଯେ ଏଥିରେ ଯେଉଁମାନେ କଳାକାର ଅଛନ୍ତି ସମସ୍ତଙ୍କର ଭୂମିକାର ଗୁରୁତ୍ୱ ଅଛି ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ କୃପାରୁ ମୋତେ ଯେଉଁ କ୍ୟାରେକ୍ଟରଟି ମିଳିଛି, ମୋର ଅତି ପସନ୍ଦିତା ଚରିତ୍ରଟିଏ ରାଣୀ ପଦ୍ମାବତୀଙ୍କର, ମୁକୁନ୍ଦ ଦେବଙ୍କର ସିଏ ହେଉଛନ୍ତି ପତ୍ନୀ। ତେଣୁ ମାନେ ଅତି ସୁନ୍ଦର, ମାନେ ମୋତେ ଯେତେବେଳେ ଅଫରଟି ଆସିଲା ତ ମୋତେ ଲାଗିଲା I mean ମାନେ ଟପ୍ ହେଭେନ୍ ସେମିତି ଲାଗିଲା। It's very happy.
କେମିତି ଏକ୍ସପିରିଏନ୍ସ ରହିଲା ମ୍ୟାଡ଼ାମ୍? ମାନେ ରାଣୀ ପଦ୍ମାବତୀ ହେବା, ସେଇ ଯେଉଁ ଅରାରେ ରହିବା କେମିତି ଥିଲା?
ବହୁତ ଚ୍ୟାଲେଞ୍ଜିଂ, କାରଣ ଆମର ଓଡ଼ିଶାରେ ଏତେ ମାଇଥୋଲୋଜିକାଲ ସବଜେକ୍ଟକୁ ନେଇକି ଏତେ ମାନେ ରିସେଣ୍ଟ ପାଷ୍ଟରେ ତ ଏତେ ହେଇନି। କାଁ ଭାଁ କେଉଁଠି ଗୋଟେ ଗୋଟେ ସିରିଏଲ୍ ହେଇଥିବ କିମ୍ବା ସିନେମା ବହୁତ ଦିନ ତଳେ। ତେଣୁ ମୋର କେବେ ଅଭିଜ୍ଞତା ନଥିଲା ମାଇଥୋଲୋଜିକାଲ କ୍ୟାରେକ୍ଟର କରିବା ପାଇଁ, କିନ୍ତୁ ଗୋଟେ ଇଚ୍ଛା ଥିଲା ଭିତରେ ଯେ ମୁଁ ଯଦି କରିପାରନ୍ତି, କେବେ ଚାନ୍ସ ମିଳିନଥିଲା। ତେଣୁ ମୁଁ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ମୁଁ ବିନି ସାମଲ, ତାଙ୍କୁ ମାନେ ଗୋଟେ ଭଲ ବାନ୍ଧବୀ ବୋଲି କହିପାରିବି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଭାବିପାରିଲେ ଯେ ନାଇଁ ନାଇଁ, ପିଙ୍କିକୁ ରାଣୀ ପଦ୍ମାବତୀର କ୍ୟାରେକ୍ଟର ଦେବା। ତେଣୁ ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଏଇଟା ଗୋଟେ ପ୍ରଭୁଙ୍କ ଲୀଳା, କାରଣ ହୁଏତ ସେଇ କ୍ୟାରେକ୍ଟର ପାଇଁ ଆଉ କିଏ କରିବାର ଥିବ, କାହାର ମାନେ କାହାର ଯୋଗ ଫିଟିଲା। ତେଣୁ ସେଇ ହିସାବରେ ତ ମୁଁ ଲକି। ଏବଂ ଯେତେବେଳେ କ୍ୟାରେକ୍ଟରଟି କରିବା ମାନେ ଆରମ୍ଭ ହେଲା, ମାନେ ଯେତେବେଳେ ସୁଟିଂ ହେଲା, ପ୍ରଥମ ଦିନ ଯେଉଁ ସୁଟିଂ ଥିଲା କଟକରେ ଥିଲା ଆମର, ମୋତେ ଟିକେ ପ୍ରୋବ୍ଲେମ୍ ହେଲା, କାରଣ ଯେଉଁ ମାନେ ସେ ଯେଉଁ ଟିପିକାଲ ଭାଷା ଏବଂ ଯେଉଁ କାହାଣୀର ଯାହା ଆବଶ୍ୟକତା ଥିଲା, ସମୟ ଲାଗିଲା ବୁଝିବା ପାଇଁ। ଶୁଦ୍ଧ ଓଡ଼ିଆ, ଶୁଦ୍ଧ ଓଡ଼ିଆ, ଓଡ଼ିଆ ଶୁଦ୍ଧତାର ମାନେ କଥା ଯେତିକି ନୁହେଁ, ଆପଣଙ୍କୁ ସେ ଚରିତ୍ର ଭିତରେ ଯାଇକି, କାରଣ ଆମେ କାହାଣୀ ସହିତ ଆମେ ଜଗନ୍ନାଥଙ୍କୁ ପୂଜା କରୁ ସତ, କିନ୍ତୁ ଯଦି ବର୍ତ୍ତମାନର କୌଣସି ପିଢ଼ିର ଗୋଟେ ପିଲାକୁ ଆମେ ପଚାରିବା ଯେ ଜଗନ୍ନାଥଙ୍କର ନବକଳେବରର ଷ୍ଟୋରିଟା କ'ଣ, କଳା ପାହାଡ଼ କିଏ, ମୁକୁନ୍ଦ ଦେବ କିଏ, ରାଣୀ ପଦ୍ମାବତୀ କିଏ, ଯେଉଁ କଥାଟି ଆମେ ସବୁବେଳେ ଶୁଣି ଆସିଛେ ଯେ ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଏଇ କଥାଟିକୁ ଆମେ ଶୁଣିଛେ, କିନ୍ତୁ ତାର ବିଷୟବସ୍ତୁ କିଛି ମାନେ ତାର ସେ କାହାଣୀଟା ଜାଣିନେ। ତେଣୁ ଅବଭିୟସଲି ମୋତେ ବି ସେତିକି କଷ୍ଟ ହେଲା ବୁଝିବା ପାଇଁ। କିନ୍ତୁ ଥରେ ବୁଝିଲା ପରେ, ୱାନ୍ସ ଜଗନ୍ନାଥଙ୍କ ନାମ ନେଇକି କାମ ଆରମ୍ଭ କଲା ପରେ, ତାପରେ ଆଉ ଗାଡ଼ି ପଛୁଆ ଗଡ଼ିନି। ଏବଂ ଆମକୁ ମାନେ ଅଧିକାଂଶ ସୁଟିଂ ମୋର ଏଇଠି ବଦୋଦରାରେ ହେଇଛି, ବହୁତ ବଡ଼ ସେଟ୍ରେ ହେଇଛି, ଯେଉଁଠି ରାମାୟଣ ସୁଟିଂ ହେଇଥିଲା ଆଗରୁ। ତେଣୁ ଲୋକ ତାର ମଧ୍ୟ ଗୋଟେ ଭଲ ଝଲକ ଦେଖିପାରିବେ, ଲାଗିବ ଗୋଟେ ରିଚ୍ ଫିଲିଂ ଅଛି। ତେଣୁ ମାନେ it's almost is a very good experience, ମାନେ ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ। ଆଉ ହେଉଛି ଯେ ମଲ୍ଟି ଷ୍ଟାର, ତେଣୁ ବହୁତ ମଜା ବି ହେଉଥିଲା ଯେତେବେଳେ ମାନେ ଆମର ଯେତେବେଳେ ନଥିଲା, ମାନେ ଯେତେବେଳେ ସରିଯାଉଥିଲା, ସର୍ଟ ସରିଯାଉଥିଲା, ତେଣୁ ସେ ରାଜା ରାଜୁଡ଼ା, ମାନେ ମୋର ରାଜା ହେଇଛନ୍ତି ଶ୍ରୀତମ, ତେଣୁ କେତେବେଳେ ତାଙ୍କ ନିଶମୁଡ଼ା, କେତେବେଳେ ତାଙ୍କର ଖଣ୍ଡା ଯୁଦ୍ଧ, ଏସବୁ ମାନେ ବିଭିନ୍ନ ପ୍ରକାରର ବିହାଇଣ୍ଡ ସିନ୍ ବହୁତ ମସ୍ତି ହେଇଛି।
ଅବା, ଯେତେବେଳେ ଆମେ ସୁଟିଂ ସେଟ୍ କଥା କହୁ କିମ୍ବା ଏଇ ଯେଉଁ ଜଗନ୍ନାଥଙ୍କର କୌଣସି ଷ୍ଟୋରିକୁ ନେଇକି ଆମେ ଫିଲ୍ମ ଦେଖୁ, ତ ଭାବିଦେଉ ଯେ ଏଇଟା ପ୍ରଭୁଙ୍କ ଇଚ୍ଛା ଥିଲା। ଆପଣଙ୍କୁ ଲାଗିଲା କି ଏଇଟା ପ୍ରଭୁଙ୍କର ହିଁ ଆଶୀର୍ବାଦ ମୋ ଉପରେ ଥିଲା ଯେ ମୋତେ ହିଁ ଏଇ କ୍ୟାରେକ୍ଟରଟି ମିଳିଲା?
ଦେଖନ୍ତୁ, ସବୁ କଥା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ଦରକାର। ଆଜି ମୁଁ ଯଦି ଏଠି ବସିକି ତମ ଆଗରେ ଇଣ୍ଟରଭ୍ୟୁ ଦେଉଛି, ଏଇଟା ବି ପ୍ରଭୁଙ୍କ ଇଚ୍ଛା। ଏବଂ ମୁଁ ତ ସେଇଟା ସବୁବେଳେ ବିଶ୍ୱାସ କରେ ଯେ God is nothing but goodness. ତେଣୁ ଆପଣ ଯଦି କିଛି ଭଲ କାମ କରିଥିବେ ତ ଆପଣଙ୍କ ସହିତ କିଛି ନା କିଛି ଭଲ ହେବ, କେଉଁଠି ନା କେଉଁଠି ସେଟା ମ୍ୟାନିଫେଷ୍ଟ ହୁଏ। ତେଣୁ ଆଜି ମଧ୍ୟ ଯେତେବେଳେ ଗୋଟେ ଅତି ଭଲ କଥା ହେଉଛି, ମାନେ ମୁଁ ତ କହିବି ମୋ ପାଇଁ ଗୋଟେ ବହୁତ ଅତି ଭଲ କଥା ହେଲା ଯେ ଗୋଟେ ଏଭଳି ଗୋଟେ ସବଜେକ୍ଟ ସହିତ ମୁଁ ଯୋଡ଼ି ହେଲି।
ପ୍ରୋଜେକ୍ଟ ଶୁଣିକି ବହୁତ ଖୁସି ଲାଗେ, କାରଣ ଯେତେବେଳେ ପ୍ରୋଜେକ୍ଟଟା ଆରମ୍ଭ ହେଇଥିଲା, ସେତେବେଳେ ମୁଁ ସେ ପ୍ରୋଜେକ୍ଟରେ ନଥିଲି। ତେଣୁ ଯେତେବେଳେ ମୁଁ ପଢ଼ିଥିଲି କିମ୍ବା ଜାଣିଥିଲି, ମନ ଟିକେ କଷ୍ଟ ହେଇଥିଲା। ବୋଲେ ହେ, ଏଇ ଟାଇପ୍ର ପିକ୍ଚରରେ ମୁଁ କାହିଁକି ଫିଚର ହେଇପାରିବି? କିନ୍ତୁ ଯେଉଁ କହନ୍ତି ଭଗବାନ କେଉଁଠି ନା କେଉଁଠି ମନସ୍କାମନା ପୂରଣ କରନ୍ତି, ସେଇଟା ପ୍ରଭୁଙ୍କ ଲୀଳା। ତେଣୁ ମୋତେ ଟିକେ ଡେରିରେ ଆସିଲା ଅଫରଟା, କିନ୍ତୁ ଆସିଲା।
ଆପଣ କେବେ ଅପା ମାଗିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ପ୍ରଭୁ, ମୋତେ ଏଇଟା ଦେଇ ଦିଅନ୍ତୁ, ଆଉ ଆପଣଙ୍କୁ ସେ 2-3 ଦିନ ଭିତରେ ଦେଇ ଦେଇଛନ୍ତି? ଏମିତି କେବେ ହେଇଛି, ମାନେ ମନସ୍କାମନା ହଉ କିଛି ବି, ଆଜି ପର୍ଯ୍ୟନ୍ତ ଏତିକି ବଡ଼ ହେଲା ପରେ, ଛୁଆଠୁ ଏତେ ପର୍ଯ୍ୟନ୍ତ?
ସତ କଥା କହିବି, ମୁଁ କେବେ ପ୍ରଭୁଙ୍କୁ ପରଖେନି। ମାନେ ମୁଁ କେବେ ବି ପରୀକ୍ଷା କରିନି ଭଗବାନ ଯେ ମୋତେ ଆପଣ ଏଇଟା ଦେଲେ ହିଁ ମୁଁ ସେଟା। ମୁଁ ସେବେ କେବେ ବିଶ୍ୱାସ କରେନି। ମୁଁ ଖାଲି ଏତିକି କହେ ଯେ ଭଗବାନ, ଯେତେବେଳେ ବି ଯାଏ ଯେ ପ୍ରଭୁ, ଯାହା ବି କଷ୍ଟ ଆସୁ ତାକୁ ସହିବାର ଶକ୍ତି ଦିଅ। ମୁଁ ସବୁବେଳେ ସେଇଟା କହି ଆସିଛି ଯେ ଦୁଃଖର ପାହାଡ଼ ଆସୁ, କିନ୍ତୁ ସେ ପାହାଡ଼କୁ ଚଢ଼ିକି ଆରପଟକୁ ଯିବା ପାଇଁ ଯେତିକି ଶକ୍ତି ଦରକାର ସେତିକି ଶକ୍ତି ଦେଇଦିଅ। ବାକି ତ ସେଇଟା ପ୍ରଭୁଙ୍କୁ ଯଦି ଆମେ କହିବା ଯେ ଭଗବାନ, ତମେ କେତେ ପାରିବାର ଦେଖିବା ପାଇଁ ଏଇଟା କରିକି ଦେଖେଇଲ, ଆରେ who am I to judge him? ତେଣୁ ସେଇଟା କେବେ କରେନି। କିନ୍ତୁ ସିଏ ଲାଗେ ଯେ ସିଏ କ'ଣ ହୁଏ ନା, ବେଳେବେଳେ ଆମେ ଗୋଟେ ଜିନିଷ ଭାବୁ, କିନ୍ତୁ ଉପରବାଲା ଜାଣିଛି ଯେ କେଉଁଟା ଆମ ପାଇଁ ଭଲ। ତେଣୁ ହୁଏତ କିଛି ଖରାପ ଜିନିଷ ଧର ଆମକୁ ଇମିଡ଼ିଏଟଲି ଲାଗୁଥିବ ଏଇଟା ବୋଧେ ମୋ ପାଇଁ ଖରାପ ହେଲା, ସେଟା କିନ୍ତୁ ଆଗକୁ ଯାଇକି ଜଣାପଡ଼େ ଯେ ନାଇଁ, ତାର କାରଣଟା ବୋଧେ ଆଉ କ'ଣ ଥିଲା। ଆମେ ପୁରାଣରେ ବି ଦେଖିଛେ, ଯଦି ବହୁତ କିଛି ନା, ଯଦି ଭଗବାନ କରିବେ, ଯଦି ସେ ଆଜି ତାଙ୍କର ଯେତେବେଳେ ଦ୍ୱାପର ଯୁଗରେ ତାଙ୍କର ଯଦି ତୀର ତାଙ୍କର ପାଦରେ ଲାଗିଲା ଏବଂ ସେ ଯଦି ଦେହ ତ୍ୟାଗ କଲେ, ତାର ଗୋଟେ କାରଣ ଥାଏ। ସବୁ ଜିନିଷର କିଛି ନା କିଛି ଗୋଟେ ରିଜନ୍ ଥାଏ। ତେଣୁ କରି କରାଉଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ।
ଅପା, ରାଜନୀତି ଆଉ ଅଭିନେତ୍ରୀ ଏଇ ଦୁଇଟା ଭିତରେ ଆପଣଙ୍କର କେଉଁଟା ଇଚ୍ଛା, ଭଗବାନଙ୍କର କେଉଁଟା ଇଚ୍ଛା ଥିବ ବୋଲି ଆପଣଙ୍କୁ ଫିଲ୍ ହେଇଛି?
ଦେଖନ୍ତୁ, ଅଭିନେତ୍ରୀ ହେଉଛି ମୋର ପେସା। ସେଇଟାକୁ ମୁଁ ଦୀର୍ଘ 23 ବର୍ଷ ହେଲାଣି ପବ୍ଲିକ୍ ଲାଇଫ୍ରେ ଅଛି। ତ ଅଭିନେତ୍ରୀ ହେଲା ପରେ ଆପଣ ତ କଥା ହେଉଛି ଯେ ଆପଣ କେବଳ ତ କ୍ୟାମେରା ଆଗରେ କାମ କଲେ ବେଶୀ ଲୋକଙ୍କର ଉପକାର ହୁଏନି। ଯଦି ମୁଁ କ୍ୟାମେରା ପଛକୁ ଯାଇପାରିଲି ତ କିଛି ଗୋଟେ ଲୋକକୁ ହେଲ୍ପ କରିପାରିବି। ମାନେ ଏବେ ଯେମିତି କ୍ୟାମେରା ଯେଉଁ ଭାଇଟି ନେଉଛନ୍ତି, ମୁଁ ଏଇଠୁ ରହିକି ତାଙ୍କ ବିଷୟରେ ଜାଣିପାରୁନି, କିନ୍ତୁ ମୁଁ ଯଦି ସେପଟକୁ ଯିବି ମୁଁ ଜାଣିପାରିବି ଯେ ତାଙ୍କ ଦେହ ଭଲ ଅଛି କି ନାହିଁ, ତାଙ୍କର ତାତି ଅଛି କି ତାଙ୍କୁ ଜ୍ୱର ଅଛି ନା ତାଙ୍କର ଘରେ ଖାଇବାକୁ। ତ ଏଇଟା ପାଇଁ ହେଲେ ଗୋଟେ ଟିକେ ଦିଗ ବଦଳିବାକୁ ପଡ଼ିବ ଆଉ ଗୋଟେ ସ୍ଥାନକୁ ଯିବାକୁ ପଡ଼ିବ। ତେଣୁ ମୋତେ ଲାଗିଲା ଯେ ସେଇଟା ବି ଗୋଟେ ଭଗବାନଙ୍କର ହିଁ କାମ। ଏଇଟା କରୁଥିଲି, ତେଣୁ ଭଗବାନଙ୍କ ଇଚ୍ଛା ହେଲା ଯେ ନା, ଆଉ ଟିକେ ଆଗକୁ ଯାଇକି ଲୋକଙ୍କ ଭଲ କର। ଯେମିତି କହିଲି, God is nothing but goodness. ତେଣୁ ମୁଁ ସେଇଟା ବିଶ୍ୱାସ କରିକି ଆଗକୁ ଚାଲିଛି, ବାକି ପୁଣି ପ୍ରଭୁଙ୍କ ଇଚ୍ଛା।
ଆଚ୍ଛା ଅପା, ଅଫ୍ ମାନେ କ୍ୟାମେରାରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କିଛି ମୋମେଣ୍ଟ ସେୟାର ହେଇଛି, ଯେମିତିକି ଚିଡ଼ା ଚିଡ଼ି ହେଇଗଲା, ତାଙ୍କ ସହିତ ଲାଗିବା ହେଇଗଲା, ଆପଣଙ୍କ ସହିତ କିଛି ସ୍ମୃତି ମନେ ଅଛି?
ନାଇଁ, ଏଇ ପିକ୍ଚରରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ସତ, କିନ୍ତୁ ତାଙ୍କର ମୋର କୌଣସି ସିନ୍ ନାହିଁ, କାରଣ ମୋର ଅଲଗା ଅଲଗା କ୍ୟାରେକ୍ଟର ଅଛି। କିନ୍ତୁ ଦେଖା ତ ବହୁତ ଜିନିଷ, ମାନେ ତାଙ୍କ ସହିତ ପାଖରେ ମୁଁ ତିନିଟା ଚାରିଟା ପିକ୍ଚର କରିଛି, କିନ୍ତୁ ଏବେ ରିସେଣ୍ଟ ପାଷ୍ଟରେ କିଛି କରିନି। ଏବେ ରିସେଣ୍ଟ ପାଷ୍ଟରେ ଆମେ କେବଳ ମଞ୍ଚ ସେୟାର କରୁଛୁ ଆଜ୍ ପଲିଟିସିଆନ୍। ତେଣୁ ସେଥିରେ ଆମେ କିଛି ଯେତେବେଳେ ଏକାଠି ହେଉଛୁ, ତେଣୁ ସେତେବେଳେ ଆମର ଯେଉଁ ଅନ୍ୟମାନେ ଅଛନ୍ତି, ଆମେ କିଛି ଛେଡ଼ଛାଡ଼ କରୁନୁ, କିନ୍ତୁ ଲୋକଙ୍କୁ ସେଇଟା ମଜା ଲାଗୁଛି। ତେଣୁ ଲୋକ ସେ କଥା ଉଠାନ୍ତି, ମାନେ ଟିପିକାଲ ଯେମିତି ଛୋଟ ଛୋଟ କଥାରେ ସିନେମା ବେଳେ କ'ଣ ହୁଏ କ'ଣ ନାହିଁ, ଏସବୁ ଜିନିଷ। କିନ୍ତୁ ସେମିତି ବର୍ତ୍ତମାନ କ୍ୟାମେରା ଅନ୍ କ୍ୟାମେରାରେ ହିଁ ଆମର ଛେଡ଼ଛାଡ଼ ଅଛି, ଯାହା ବି କ୍ୟାରେକ୍ଟର ଡିମାଣ୍ଡ କରେ। ଅଦରୱାଇଜ ସେମିତି କିଛି ନାହିଁ, we are just colleagues.
ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ଅପା? ନବକଳେବର ଗୋଟେ ଜଗନ୍ନାଥଙ୍କର ଯେମିତି ଡାକରା ଆସିଲେ ଲୋକମାନେ ପୁରୀ ଯାଆନ୍ତି, ସେମିତି ଡାକରା ଆସିଲେ ହିଁ ଦର୍ଶକମାନେ ଦେଖିବେ କି ତାଙ୍କ ଭାଗ୍ୟରେ ଥିଲେ ନବକଳେବର ଦେଖିବେ?
ନାଇଁ, ଗୋଟେ ମାନେ ସିନେମା ଦେଖିବାକୁ ମୁଁ ଭାଗ୍ୟ ସହିତ ତୁଳନା କରିବିନି, କାରଣ ସେଇଟା ଗୋଟେ ଆମର ମାନେ ସିନେମା ଦେଖିବା କୋଉ ମାନେ ସିନେମା ଦେଖିବା କିମ୍ବା ଥିଏଟର ଦେଖିବା, ଏଣ୍ଟରଟେନମେଣ୍ଟଟା ହେଉଛି ମଣିଷର ପ୍ରକୃତି। ମାନେ ଆପଣ ଗୋଟେ ଲୋକକୁ ମାନେ ସବୁ ଜିନିଷ ଦିଅନ୍ତୁ, ମାନେ ଭଲ ଶୋଇବାକୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ବହୁତ ପଇସା ଦିଅନ୍ତୁ, କିନ୍ତୁ ଯଦି କହିବେ ଯେ ଭାଇ, ତୁ ଖାଲି ଗୋଟିଏ ରୁମ୍ ଭିତରେ ରହିବୁ, ତୋ ପାଖରେ କିଛି ଏଣ୍ଟରଟେନମେଣ୍ଟ ରହିବନି, ମୋତେ ଲାଗୁଛି ଲୋକଟା କହିବ ଯେ ମୋତେ ଏଗୁଡ଼ା ସବୁ ନେଇଯାଅ ଭାଇ, ମୋତେ ଆଗ ଏଣ୍ଟରଟେନମେଣ୍ଟ ଦିଅ। କାରଣ ସେଇଟା ହେଉଛି ପ୍ରକୃତି। ଆପଣ ପଶୁ କୁହନ୍ତୁ, ପକ୍ଷୀ କୁହନ୍ତୁ, ଭଗବାନ ସେଇଟା ଗୋଟେ ତିଆରି। ତେଣୁ ମଣିଷଙ୍କର ମଧ୍ୟ ପ୍ରକୃତି ହେଉଛି ଯେ ସେ ଏଣ୍ଟରଟେନ୍ ହେବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜରିଆ। ତେଣୁ ସିନେମା ଆମକୁ ଏଣ୍ଟରଟେନ୍ ବି କରେ, ଆମକୁ ଏଜୁକେଟ୍ ବି କରେ ଏବଂ ଆମ ଭିତରେ ଲୁଚିଥିବା ଯେଉଁ କହନ୍ତି ଆମ ଗୁଣ ଗୁଡ଼ିକ ମଧ୍ୟ, ଯେମିତି ହନୁମାନଙ୍କ ଭିତରେ ଯେଉଁ ଗୁଣ ଗୁଡ଼ିକ ଲୁଚି ଯାଇଥିଲା, ଯେମିତି ମନ ପକେଇଲା ପରେ ସେ ଜାଣିପାରିଲେ, ମତଲବ ଯେ ସିନେମାର ମଧ୍ୟ ସେମିତି କାମ ଅଛି। ଏବଂ ଯେଉଁ ଜଗନ୍ନାଥଙ୍କ ନବକଳେବର ସିନେମାଟି ମଧ୍ୟ ଆମକୁ ଆମର ଇତିହାସ ବିଷୟରେ ଆମକୁ ଜଣେଇବ।
ଯେ ଆମେ ଓଡ଼ିଆ, ଆମ ଜାତି, ଆମେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁ, ଜଗନ୍ନାଥ ବିଶ୍ୱାସୀ, କିନ୍ତୁ ସେଇ ଜଗନ୍ନାଥଙ୍କ ଉପରେ କେତେ ଆଟାକ୍ ହେଇଥିଲା, କେତେ ଯେଉଁ କହନ୍ତି ଅତ୍ୟାଚାର ହେଇଥିଲା, କିନ୍ତୁ ତାକୁ ଆମେ ସବୁ କେମିତି ଏକାଠି ମୁକାବିଲା କରିଥିଲୁ, ବୁଦ୍ଧିର ସହିତ ମୁକାବିଲା କରିଥିଲୁ ଏବଂ ଆମେ ଆମ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିପାରିଥିଲୁ, ଆମର ସଂସ୍କୃତି ପରମ୍ପରାକୁ ସୁରକ୍ଷିତ ରଖିପାରିଥିଲୁ। ତେଣୁ ଏଇଟା ଗୋଟେ ସାହସର କାହାଣୀ, ଇତିହାସର କାହାଣୀ, ତେଣୁ ଆମକୁ ମନେ ପକେଇଦେବ। ତେଣୁ ଏ ସବୁକୁ ରିଭିଜିଟ୍ କରିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ସିନେମାଟା। ତେଣୁ କ୍ୟୁରିଓସିଟି ବି ରହିବ ଲୋକଙ୍କ ଭିତରେ। ତେଣୁ ପ୍ରଭୁଙ୍କର ତ ଅବଭିୟସଲି ଭକ୍ତିର କଥା ଅଛି। କେବଳ ମୁଁ ଆକ୍ଟିଂ କରିଛି ବୋଲି ଯେ ସିନେମା ଦେଖିବାକୁ ମାନେ ଯିବି ସେ କଥା ନୁହେଁ। ମୁଁ ଯଦି ନ ବି କରିଥାନ୍ତି, ମୁଁ ନିଶ୍ଚୟ ଯାଇଥାନ୍ତି ଦେଖିବା ପାଇଁ, ସ୍ପେଶାଲି ଏଇ ପିକ୍ଚରଟି। ଆଉ ଓଡ଼ିଆ ହିସାବରେ ତ ଏତିକି କହିବି ଯେ ଗୋଟେ ବହୁତ ଭଲ ମାନେ ବଡ଼ ପିକ୍ଚରଟିଏ ଏବଂ ବହୁତ କିଛି ଏଥିରେ ଟେକ୍ନିକାଲି ମଧ୍ୟ ଆପଣ ଦେଖିବେ, ସାଉଣ୍ଡ ବହୁତ ଭଲ ଅଛି, ଆଗ ଅପେକ୍ଷା ବହୁତ ଭଲ ଅଛି। ମଲ୍ଟି ଷ୍ଟାର, ଆପଣଙ୍କ ପସନ୍ଦିଦା କେହି ନା କେହି କଳାକାର ଥିବେ। ତା ଛଡ଼ା ବହୁତ ବଢ଼ିଆ ଗୀତ, ମାନେ ଗୀତ ତ ମାନେ ଯେଉଁ କହନ୍ତି ମାନେ ଏବେ ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ତେଣୁ ଏଇଟା ଆକ୍ଚୁଆଲି ଯେତେବେଳେ ସୁଟିଂ ହେଲା ବେଳକୁ ମାନେ ଗ୍ଲିସରିନ୍ ଦରକାର ପଡ଼େନି, ଲୁହ ଆପେ ଆପେ ପଳେଇ ଆସେ।
ନିହାତି ଭାବରେ ନବକଳେବର ଆସୁଛି ଆଉ ଆପଣମାନେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ, ଆସନ୍ତୁ ଆଉ ଜଗନ୍ନାଥଙ୍କ ସେଇ ଇତିହାସଟି ନିଜ ଆଖିରେ ଦେଖି ଯାଆନ୍ତୁ। ରହୁଛି, ନମସ୍କାର।